ଦେଖନ୍ତୁ ସାଙ୍ଗମାନେ, ସାନମା ଏବେ କଲରା ଭଜା ସକାଳୁ କରିଦେଲେଣି। ପଖାଳ ଖାଇବେ ଛୁଆ ସବୁ, ଆମେ ବି ଦିଦିଟା ଖାଇମୁ। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ବସିକି ଭାଜୁଛନ୍ତି। ଏଇଟା ଆଞ୍ଚ ଲଗା ହେଇଛି ଆମର। ଆଞ୍ଚରେ ବହୁତ କମ୍ ସମୟ ଭିତରେ ହେଇଯାଉଛି। ଆଉ ଟିକେ ତେଲ ପକା, ତେଲିଆ କର ପୁରା, ନହେଲେ ସେମିତି ଭଲ ଲାଗିବନି ଖାଇମିନି। ନା ତେଲ ନା ହେଇଯିବ, ଥାଉ ଥାଉ, ପକାନା, ପୁରା ତେଲିଆ ହେଇଯିବ। ଦେଖିବା, ହଁ, ପୁରା ତେଲ ତେଲିଆ ହେଇଯାଇଛି। ଆଉ ମୁଁ ଯାଉଛି ଆଗେ ଗଣ୍ଡେ ଗାଧେଇ ଖାଇଦିଏ। ଆଉ ତମେ କୁଆଡ଼େ ଯିବ?
ସଇଲାଣି, କଲରା ଭଜା ସଇଲାଣି, ଖାଲି ଭାତ ଖାଇ ଗାଧେଇକି।
ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ କୁନି ଝିଅ ଧରିକି ବଇଛି। ତା କ'ଣ ତା ନାଁ ଦିଆହେଇଛି?
କୁଟି।
ହଁ, କୁଟୁ। କୁଟୁ ଡାକୁଛୁ ବା?
ହଁ, ସେଇ
କୁଟୁ। କୁଟୁ କୁଟୁ ବର୍ତ୍ତମାନ ଶୋଇଛି ଗୁଡୁ କୋଢ଼ରେ। କେଡ଼େ ସୁନ୍ଦର ଶୋଇଛି ଦେଖନ୍ତୁ। କୁଟୁ, ତାକୁ ଉଠାନି, ଉଠାନି କୁଟୁରେ।
ନା, ସେମିତି।
ଡବାଟା, ଏ ଡବାଟା ଖାଲି ଖଡ଼ ଖଡ଼ କରିଦେ। କେତେ ନିଦରେ ସେ ଶୋଇଛି ସାଙ୍ଗମାନେ ଦେଖନ୍ତୁ। ମାନେ ଉଠିତେ ବି ତାର ଇଚ୍ଛା ହଉନି, ଚୁପଚାପ ଶୋଇପଡ଼ିଯାଏ। ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ଶୋଇଛି ସିଏ, ମୋତେ ବଢ଼ିଆ ଲାଗୁଛି। ମରିଯାଇଥାନ୍ତା, କୁକୁର କାମୁଡ଼ି ମାରି ଦେଇଥାନ୍ତେ ସାଙ୍ଗମାନେ। କେତେ କଷ୍ଟ କରି ତାକୁ ରଖା ହେଇଛି, କିନ୍ତୁ ସାନମା ତାପରେ ଚଢ଼ିଗଲା ବୋଲି ସିନା ସେ କାମୁଡ଼ି ଦେଲା, ଜାଣିପାରିଲାନି, ବିଛଣା ଶୋଇଥିଲା। କିନ୍ତୁ ନହେଲେ ସିଏ ଫାଦଲାମି କେବେ ହେବନି। ବହୁତ ଭଲ ବିଲେଇ ଛୁଆଟେ। କିଏ ଆଣି ଛାଡ଼ି ଦିଆଯାଇଥିଲା, ଆମେ ତାକୁ ରଖିଛୁ, କାହାକୁ ଦେବାର ନାହିଁ। ତାର ଯେତେ ଦିନ ପର୍ଯ୍ୟନ୍ତ ରହିବା କଥା ରହୁ, ତା ଇଚ୍ଛାରେ ଖାଉଛି। କିଛି ବି ଖାଉନି, ଖାଲି କ୍ଷୀର ଟିକେ, ବିସ୍କୁଟ୍ ଟିକେ ଖାଉଛି। ଭାତ କି ଯାହା ମାଛ ଫାଛ ଯାହା ଦେଲେ ବିଲକୁଲ କିଛି ଖାଉନି। କେବଳ ହିଁ ବିସ୍କୁଟ୍ ଖାଉଛି, କ୍ଷୀର ଟିକେ ପିଉଛି, ଆଉ କିଛି ଖାଉନି। ଆଉ ଗାଈର କ୍ଷୀର ବି ସରିଗଲାଣି, ତା ଛୁଆଟା ବଡ଼ ହେଇଗଲାଣି, କ୍ଷୀର ଫୀର ଆଉ ନଦେଲେ କ'ଣ କରିବେ? ଅମୁଲ ନେଇ ଆସିକି ଗୋଳେଇକି ଗରମ ପାଣିରେ ତାକୁ ଟିକେ ଦେଲେ ସେ ଖାଇବ ଆଉ। ନା କ'ଣ ପୁଟି ଛୁଆ, ଛାଡ଼ିଦେବା ନା ରଖିବା ତାକୁ?
ଛାଡ଼ ନା।
ତୁ ସବୁବେଳେ ଧରିବୁ? ହଉ। ଆଉ ଶୁକ ବର୍ତ୍ତମାନ ଭଜା ଫଜା ସରିଗଲାଣି, ଆଉ ଚାଲ, କାମ ସରିଗଲାଣି, ବର୍ତ୍ତମାନ ଖାଇବା ଆଉ।
ଦେଖନ୍ତୁ ସାଙ୍ଗମାନେ, ମୁନା ଦେଇ ସେ କୋଉଠି ପଶିଛି। କୋଉଠି ପଶିଛୁ ଲୋ? କ'ଣ ଏ ଭଗବାନ, ମାଲୋ, ସେ ମାନେ କୁକୁର ଛୁଆଟାକୁ ଦେଖାଉଛି। ମୁଁ ଅର ନାହିଁ ତୋତେ କାମୁଡ଼ିବାକୁ ତ ଠିକ ଜାଣିପାରୁଥିବୁ, ଜାଣିଛୁ ନା? ତ କୁଲୁ ବୁଲୁ ବାହାରି ଯିବା କଥା। ଚାଲୁ, ଦାଣ୍ଡ ଘରକୁ ନେଇକି ଯିବା, ଚାଲ।
ନା, ତା ମା ଆସିବ। ଗୋଟିଏ ଛୁଆ ତାର, ଦେଖୁଛୁ ନା ସେ କୋଉ ଭଳିଆ ହଉଛି।
ଇ ନୁଙ୍ଗୁରି।
କ'ଣ ଛୋଟ ଛୁଆଟେ ଅଛି ନା କ'ଣ ଖାଉଛି ନା କ'ଣ?
ଦେଖେଇ ଦି ମୁନାନ୍ଦି।
କେତେ କ୍ୟୁଟ୍ ହେଇଛି ତା ମୁହଁଟା ଦେଖିନି।
କୁଟୁରୁ ନଖ ଅଛି କୁନି କୁନି ଟୁଇଁଟିଏ।
କେଡ଼ି କେଡ଼ି ନଖ ହେଇଛି ତା। ଉପି ଗୁଡ଼ା ତା ମୁହଁରେ, ତା ମା ହେଇଯାଉଛି ବେ, ତା ମା ଇଏ କରିବ।
ହେଠିକି ନେଇକି ଯିବା, ଚାଲୁ।
ନା, ତା ମା କାମୁଡ଼ି ଦବ। ଇଲୋ ମାଲୋ।
ରଖିଦେ।
ହଁ, ଛାଡ଼ିଦେ ଏବେ। ଟୁଚକୁରି, ଆ, ତ ଝିଅ ଖୋଜୁଛି, ଆ ରେ ଟୁଚି, ଟୁଚି ରେ। ତା ମା ଆସିବ ସାଙ୍ଗମାନେ, ଦେଖିବେ କେତେ ସୁନ୍ଦର। ଟୁଚକୁ, ହେ ଟୁଚି, ଟୁଚକୁରି, ଟୁଚକୁ, ଏଇଲୋ, ତୋ ଝିଅ କିଏ ନେଇଗଲା ଲୋ? ତୁ ଦୌଡ଼ଲୁ, ଦୌଡ଼ଲୁ, ଦୌଡ଼ଲୁ। ସେ କହୁଛି, ତୁ ଯା, ତୁ ଯା, ତୋ ଛୁଆ କତିକି ଯା। ଆରେ, ବଡ଼ ଆଶ୍ଚର୍ଯ୍ୟ ପ୍ରକାର ଛୁଆ ଇଏ। ସେ ଖାଇବା ନାଗି ସାଙ୍ଗମାନେ ଏମିତି ହଉଛି। ଏପଟ ତା ଛୁଆକୁ ଖୋଜୁଛି, ସେପଟ ଖାଇବା ପାଇଁ ଏମିତି ହଉଛି। ଆଉ
ଦେଖନ୍ତୁ ସାଙ୍ଗ, ଆମେ ଟୁଇଁ ବାଛି ଛୁଆଟେ ସେ ଜନ୍ମ ହେଇଛି। ସେ ଦେଖୁନ କୁଟା ଚୋବଉଛି କେମିତି। ଆଉ ଏଇଟା ଆମ ହାଁ?
କୁଟାକୁ ଧରି ଚୋବଉଛି। ଗୋଟେ କୁଟାକୁ ଚୋବଉଛି।
ଗୋଟେ କିଏ ଟିକେ ଗୁଲଗୁଲିଆଟା ହଉନାହାନ୍ତି, ଜାଣିଛୁ ନା? ଟୁଇଁଟିଏ ଲୋ ଆମ ଠୁଣି। ମତେ ଏଇ ବାଛି ଛୁଆଟା ବହୁତ ଭଲ, କିନ୍ତୁ ମାରିବ ଯିଏ। ଆଉ ଗୋଟେ ତ ସେଇଠି ଅଛି ଆଉ।
ସେ କ୍ଷୀର ଖାଉ ତା ମା ପଳିଆ।
ହ୍ୟାଲୋ ସାଙ୍ଗମାନେ, ଏଠି ମୁନା ଦେଇ, ମା ଆଉ ମୋ ଦେଇ ଖାଉଛନ୍ତି। ହଁ ମୁନା ଦେଇ, କି ତରକାରୀ ହେଇଛି ଲୋ?
ଆସୁନ, ଖାଇବୁ ନା?
ନା, ତମେ ଖାଇସାର, ମୁଁ ପଛରେ ଖାଇମି। ଆଉ କ'ଣ ନେଇ ଖାଉଛ କହୁନ ଟିକେ?
ପୋଇଥଳ ତରକାରୀ, କଲରା ଭଜା, ସାରୁ କରି ହେଇଛି ଆଉ।
ପୋଇଥଳ ତରକାରୀ।
ତୁ ଯଦି ଖାଇବୁ ଆସୁନୁ।
ନା, ମୁଁ ଖାଇମି ପଛରେ, ତମେ ଖାଅ।
ତୋ ବିଲେଇରେ ତୋର ସାଙ୍ଗରେ ଖାଇଦବ ଆଉ।
ହଁ, ତରକାରୀଟା ତ ବହୁତ ସୁନ୍ଦର ଦେଖାଯାଉଛି। କଲରା ଭଜା।
ସାରୁଟା ପୋଇଟା ପଡ଼ିଛି, କେମିତି ଦେଖାଯାଉନି?
ହଉ, ଖାଅ ଆଉ।
ମୁଁ କୋଉଥିରେ ଖାଉଛି କଣ ଦେଖେନି।
ସେଟା କୋଉଥିରେ ଖାଉଛୁ?
ଏଟା ହେଲା ହଟକେସ୍ଟେ।
ଆଚ୍ଛା।
ମତେ ୟା ଦେହରେ ଖାଇତେ ଭଲ ଲାଗେ। ତୁ ଖାଇଦବୁ ନା, ମୁଁ ଗରମ ଭାତ ୟାଠି ଢାଳି ଖାଇଦଉଛି।
ଓ, ସବୁଦିନ ଖାଉଛୁ? ଯୋଉ ଦିନଠୁ ଆଣିଲୁ ସେଇ ଦିନଠୁ ଖାଉଛୁ?
ନା, ମୁଁ ଦିନରେ ଖାଇନା।
ଆଚ୍ଛା, ହଉ, ଆଚ୍ଛା।
କଲରା।
ଖାଇବା କଥା ଗୋଟେ ଖା। ଏଠି ଦିଆଯିବ, ମୁଁ ଏଇଠି ବସିଛି।
ମିଠା ଗୋଟେ ଦଉନୁ, ଯୋଉ ମୁନା ଗୋଟେ ମିଠା ଦେ।
ଏ ମୁନା।
ମୁନା ବର୍ତ୍ତମାନ ଖାଇବା ବ୍ୟସ୍ତ ପୁରା ହେଇଗଲାଣି। ଆଉ ମୁନାକୁ ଡାକନା।
ତୁ ଖାନି କହନି।
ମୁଁ ସବୁଗୁଡ଼ାକ ପାଗଳ ନା କଣ? ତମ ସବୁ ପେଟ ଫେଟ ଫଟେଇବ ନା କଣ? ଜମା ଖାଇବିନି ୟାକୁ ଖାଇ।
ଖା ଏଇ ସେଇଆକୁ ଖା, ସିଏ ଖାଆନ୍ତି।
ମାଛ ଫାଛ ଆଣିଥିନି, କିନ୍ତୁ ତୁ ଖାଇବୁନୁ।
କଣ କରିବି? ତୁ ଖାଇବୁ, ତୁ ଆଜି ଖାଇନି, ମୁଁ କହିଛି ଝାଡ଼ା ହବୁ ଯା।
ତରକାରୀ ନା ରାନ୍ଧି ଦେଇ ପଠେଇବି କି?
ହଁ, ବଢ଼ିଆ ହବ।
ହଉ, ଠିକ ଅଛି।
ହଁ, ବୋଡ଼ା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କରିଛି, ମୁଁ କାହାକୁ ଦେମିନି, କାହାକୁ ଇଏ କରିବିନି।
ବୋଉ, ନିଅ ପାନ। ତମେ ନିଅ ଗୋଟେ।
କିଏ ସେ ଆସୁ, ଯୋଉ ଭଳିଆ ଏମିତି ପିଟା ପିଟିମି ଯେ ତାକୁ ଆଜି ମୋ ଯୋଉ ଭଳିଆ ରାଗ ଚିଡ଼େଇଲାଣି, ସେ ଆସୁ।